ବର୍ଷାରେ କେନ୍ଦୁଝର ଜିଲ୍ଲା ଉବୁଟୁବୁ ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ସାଉନ୍ତି ସାହିରେ ପଶିଲା ପାଣି। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଥିବା ବେଳେ ସାଉନ୍ତି ସାହିର 10ଟି ପରିବାର ବନ୍ୟା ପାଣି ଘେରରେ ଅଛନ୍ତି। ଘଟଣାସ୍ଥଳ ପରିଦର୍ଶନ ନିର୍ବାହୀ ଅଧିକାରୀ ବନ୍ୟା ପ୍ରଭାବିତ ଲୋକଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରାଯାଉଥିବା ସେ କହିଛନ୍ତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି, ବିଶେଷ କରି ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡରେ ପାଣି ପଶିଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲୋକମାନେ ହଇରାଣ ହେଉଛନ୍ତି ଏବଂ ଦେଖନ୍ତୁ ଆପଣ, ପାଣି ପଶିବା ଫଳରେ ଲୋକମାନେ ନିଜ ଆସବାବପତ୍ର ଧରି ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରୟାସ କରୁଛନ୍ତି। ସେଠାରେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଅଛି। ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡରେ ପାଣି ଭିତରେ କେବଳ ଅଛନ୍ତି ଲୋକେ ବନ୍ୟା ପାଣି ଘେରରେ ଏବଂ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆନନ୍ଦପୁର ପୌରାଧ୍ୟକ୍ଷ ଓ ପୌର ନିର୍ବାହୀ ଅଧିକାରୀ। ବନ୍ୟା ପ୍ରଭାବିତ ଲୋକଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରାଯାଉଥିବା ସେ କହିଛନ୍ତି। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ଏବଂ ବର୍ତ୍ତମାନ ଯେଉଁ ନଦୀକୂଳିଆ ଲୋକମାନେ ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ ବାଧ୍ୟ ହୋଇ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର ହେଉଛନ୍ତି। ବନ୍ୟା ପ୍ରଭାବିତ ଲୋକମାନେ ଯେଉଁମାନେ ପାଣି ଘେରରେ ଦୀର୍ଘ ସମୟ ଧରି ରହିଲେଣି ଏବଂ ସେମାନେ ନିଜ ଆସବାବପତ୍ରକୁ ଜୀବନ ବିକଳରେ ଧରି ଉଚ୍ଚ ସ୍ଥାନକୁ ଯାଉଛନ୍ତି। ବନ୍ୟା ପାଣି ଘେରରେ ଅଛନ୍ତି 10ଟି ପରିବାର। ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ସାଉନ୍ତି ସାହିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ। ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଗାଁ ଦାଣ୍ଡ ଦେଇ ପ୍ରବାହିତ ହେଉଛି, ଘର ଭିତରେ ପାଣି ପଶିଛି ଏବଂ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଯେହେତୁ ବିପଦ ସଂକେତ ଉପରେ ବହୁଛି, ତ ଲୋକଙ୍କ ଚିନ୍ତା ଆହୁରି ବଢିଯାଇଛି। ଯେଉଁମାନେ ତଳି ଅଞ୍ଚଳରେ 10ଟି ପରିବାର, ସେମାନେ ବର୍ତ୍ତମାନ ନିଜ ଆସବାବପତ୍ର ନେଇକି ଉଚ୍ଚ ସ୍ଥାନକୁ ଯାଉଛନ୍ତି।
ପାଣି ପା ନଈ ବଢି ଏଇ ଭସେଇ ନେଇଯାଉଛି। ଏଇ ଛାଣି ଛୁଣାକି ସବୁ ନଉଛୁ। ଘର ଦୁଆର ଭାଙ୍ଗି ଭୁଙ୍ଗା ଗଲାଣି, ଦେଖୁନ ନା ତମେ ନିଜେ, ପାଣି ପଶୁଛି, ତମେ ଦେଖ।
କଣ ସବୁ ଘରୁ ନେଇଯାଉଛ ତମେ?
ସବୁ ଏଇ ଜିନିଷ ପତ୍ର ନେଇକି ଯାଉଛି ସ୍କୁଲକୁ।
ଗତ ବର୍ଷ ଥିଲା ନା ଏମିତି କଣ?
ଗତ ବର୍ଷ ଥିଲା ବି।
କଣ କେମିତି ଏ ବର୍ଷ କଣ କରିବ?
ଏ ବର୍ଷ ସେମିତି ସେଇଠି ରୋଷେଇ କରି ସେଠି ଖାଇବୁ। ଏଠି କଣ ଖାଇବୁ? କିଛି ଖାଇପାରିବୁନି।
ଅସୁବିଧା ମା?
ବହୁତ ଅସୁବିଧା।
ବର୍ତ୍ତମାନ ଆମେ ବିଭିନ୍ନ ୱାର୍ଡ ବୁଲି ସାରିଲା ପରେ ଦେଖିଲୁ ଅନେକ ପରିସ୍ଥିତି ଠିକ୍ଠାକ୍ ଅଛି। କିନ୍ତୁ ବର୍ତ୍ତମାନ 13 ନମ୍ବର ୱାର୍ଡରେ ପାଣି ପଶିଛି, ପାଖରେ 10 ଘର ପାଣି ପଶିଛି। ଆମେ ତାଙ୍କୁ ରେସ୍କ୍ୟୁ କରିକି ଆମ ସ୍କୁଲରେ ଅନୁଧ୍ୟାନ କରୁଛୁ। ଭବିଷ୍ୟତରେ ଯଦି କ'ଣ କିଛି ଅସୁବିଧା ହୁଏ, ତା ପାଇଁ ବିବିଧ ପଦକ୍ଷେପ ନେବୁ।
ସ୍ଥାୟୀ ପ୍ରତିକାର କେବେ ହବ?
ଆମେ ତ ଏବେ ହଁ, ସେଟା ଦେଖାଯିବ।
ପ୍ରତିବର୍ଷର ସମସ୍ୟା।
ତା ପରିସ୍ଥିତି ଅନୁଧ୍ୟାନ କଲା ପରେ ଆମେ ତା ପଦକ୍ଷେପ ନେବୁ।
ମାନେ ହଠାତ୍ ଯେତେବେଳେ ପାଣି ଛାଡ଼ି ଦେଇଛନ୍ତି, ସେ ପାଣି ଭିତରେ ରହିଯାଇଛନ୍ତି। ତାଙ୍କୁ ଆମେ ରିସ୍କ କରେଇଛୁ, ବାହାର କରେଇଛୁ। ସେ ଏବେ ଠିକଠାକ ଅଛନ୍ତି।
ଆଗକୁ ସ୍ଥିତି କେମିତି କଣ ଦେଖୁଛନ୍ତି?
ଆଗକୁ ସ୍ଥିତି ଟିକେ ଅଧିକ ଜୋରରେ ପାଣି ଯେହେତୁ ବଢୁଛି, ଆମର ଟେନସନ୍ ବି ବଢୁଛି। ସେ ଲୋକମାନେ କେମିତି ଭଲରେ ରହିବେ, ସେ ପ୍ରୟାସ ଆମେ ଜାରି ରଖିଛୁ। ଦେଖିବା ଆଗକୁ କ'ଣ ହେଉଛି।
ତେବେ କେନ୍ଦୁଝରରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ଅଛି ଏବଂ ବିଶେଷ କରି ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ୱାର୍ଡ ସାଉଥ। ଅଧିକ ଟିକେ ଅପଡେଟ୍ ନେବା, ସିଧାସଳଖ ଯିବା ସହଯୋଗୀ ଅଭୟ ମହାପାତ୍ର ଫୋନ୍ ଲାଇନ୍ରେ ଅଛନ୍ତି। ଅଭୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପରିସ୍ଥିତିରେ କିଛି ସୁଧାର ବର୍ତ୍ତମାନ ଦେଖିବାକୁ ମିଳିଲାଣି କି ଏବଂ ତଳି ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କ'ଣ କେମିତି?
ସ୍ଥିତିରେ କୌଣସି ସୁଧାର ଆସିନି ଆମେ କହିପାରିବା। ଦର୍ଶକ ସୂଚନା ଯେ ପରିସ୍ଥିତି ଅଧିକ ଜଟିଳ ହେବାର ସମ୍ଭାବନା ରହିଛି, ଯେହେତୁ ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ ବିପଦ ସଂକେତ ଟପିଛି। ପାଖାପାଖି 2ରୁ 3 ଘଣ୍ଟା ହେଲାଣି ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଛି ଏବଂ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ଆନନ୍ଦପୁର ଯୋଉ ବୈତରଣୀ ନଦୀର ଉପର ମୁଣ୍ଡ ଚମ୍ପୁଆର ଯୋଉ କେନ୍ଦ୍ରୀୟ ଜଳ ଆୟୋଗ କର୍ମଚାରୀ, ସେଠାରେ ବୈତରଣୀ ଜଳସ୍ତର ବଢିବାରେ ଲାଗିଛି। ଗୋଟିଏ ଘଣ୍ଟାରେ 1 ମିଟର ବୃଦ୍ଧି ପାଉଛି। ତ ଯାହାକୁ ନେଇ କେବଳ ଚମ୍ପୁଆ ନୁହେଁ, ଠାକୁରମୁଣ୍ଡା ହେଉ କିମ୍ବା ପାଟନା ହେଉ, ଯୋଉ ବୈତରଣୀ ନଦୀର ଉପର ମୁଣ୍ଡ, ସେଠାରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି, ଯାହାଫଳରେ ବୈତରଣୀ ନଦୀରେ କେନ୍ଦୁଝର ଜିଲ୍ଲା ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। 8ଟି ବ୍ଲକ ହଉ, ଘସିପୁରା ଏବଂ ଆନନ୍ଦପୁର ବ୍ଲକ ବିଭିନ୍ନ ଅଞ୍ଚଳ ବନ୍ୟା ଆଶଙ୍କାରେ ଯୋଉ ଅଛନ୍ତି ପ୍ରଭାବିତ ଅଞ୍ଚଳ, 8ଟି ବ୍ଲକର ମୁଖ୍ୟତଃ 5ଟି ପଞ୍ଚାୟତର ଶତାଧିକ ଲୋକ, ତ ସେମାନଙ୍କୁ ନିଶ୍ଚିତ ରୂପେ ଆବଶ୍ୟକ ସ୍ଥଳେ ଯଦି ଏଭଳି ପରିସ୍ଥିତି ଲାଗି ରହେ, ନିଶ୍ଚିତ ରୂପେ ଗୋଟେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଆନନ୍ଦପୁର ଠାରେ, କେନ୍ଦୁଝର ଜିଲ୍ଲାରେ ବନ୍ୟା ପରିସ୍ଥିତି। ତ ଏନେଇ ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର, ସମସ୍ତେ ତତ୍ପର ହୋଇ ଉଠୁଛନ୍ତି। କିଭଳି ଭାବରେ ପ୍ରଭାବିତ ଲୋକମାନଙ୍କୁ, ଆଶଙ୍କାରେ ଯୋଉ ଅଛି ବନ୍ୟା ପ୍ରଭାବିତ ଲୋକମାନଙ୍କୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେମାନେ ତଦାରଖ, ଜିଲ୍ଲାପାଳ ତଦାରଖ କରୁଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଦେଇଛି, ସେ ବିଭିନ୍ନ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସେ ଅନୁସାରେ।
10ଟି ପରିବାର ସାଉନ୍ତି ସାହିର ଯେହେତୁ ପାଣି ଘେର।
ତରଫରୁ ଅଭୟ କି ସେମାନଙ୍କୁ ସୁରକ୍ଷିତ ଭାବରେ ଉଚ୍ଚ ସ୍ଥାନକୁ ମାନେ ସ୍କୁଲ ଘରକୁ ନିଆଯାଉଛି। କେବଳ ସେଇ ଅଞ୍ଚଳ ହିଁ ପାଣି ଭିତରେ ଅଛି, ସେଇ 13 ନମ୍ବର ୱାର୍ଡ, ନା ଅନ୍ୟ କିଛି ୱାର୍ଡରେ ବି ପାଣି ପଶିବାର ଆଶଙ୍କା ରହୁଛି?
ଦେଖନ୍ତୁ, 13 ନମ୍ବର ୱାର୍ଡର ଯୋଉ ସାଉଁତି ସାହି ରହିଛି, ପ୍ରତି ବର୍ଷ ଏଠାରେ ବନ୍ୟା ଜଳ ପଶେ ଏବଂ ଏଇ ଲୋକମାନେ ବନ୍ୟା ଜଳରେ ପ୍ରଭାବିତ ହୁଅନ୍ତି। ସେମାନଙ୍କ ଘର ଭିତରେ ପାଣି ପଶେ ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯାଏ ନିକଟସ୍ଥ ସ୍କୁଲକୁ ଏବଂ ସେଠାରେ ସେମାନେ କିଛି ଦିନ ରହନ୍ତି। ସେମାନଙ୍କୁ ଖାଦ୍ୟ ପାନୀୟ ମଧ୍ୟ ଦିଆଯାଏ ପ୍ରଶାସନ ତରଫରୁ। ତ ଇଏ ଏକ ନୀତିଦିନ କଥା। ପ୍ରାୟତଃ ଏଭଳି ଘଟଣା ଦେଖିବାକୁ ମିଳେ। ବଡ ବନ୍ୟା ଆଶଙ୍କା କରାଯାଉଛି, ଯୋଉ ବିପଦ ସଂକେତ ପାର କରିଛି ଆନନ୍ଦପୁର ବୈତରଣୀ ଜଳସ୍ତର। ତ ସେଥିପାଇଁ ହାଟଡିହି ବ୍ଲକର 5ଟି ପଞ୍ଚାୟତର ଲୋକମାନେ ନିଶ୍ଚିତ ରୂପେ ଯୋଉ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ପ୍ରଭାବିତ ହେବେ। ତ ଯେକୌଣସି ମୁହୂର୍ତ୍ତରେ ସେଠାରେ ବନ୍ୟା ଜଳ ପହଞ୍ଚି ପାରେ। ତ ସେ ନେଇ ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ସେଠାରେ ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ତ ସେ ନେଇ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଇଛି ବୋଲି ଆମେ କହିପାରିବା।
ବିଲକୁଲ, ତଥାପି ନଜର ରଖାଯାଇଛି, ଯେହେତୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପି ସାରିଛି, ତ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ନଦୀକୂଳିଆ ଯେଉଁ ଲୋକମାନେ ଅଛନ୍ତି, ଅଭୟ, ଜିଲ୍ଲା ପ୍ରଶାସନ ତରଫରୁ ଅନ୍ୟ କିଛି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି କି ଯଦି ପାଣି ସ୍ତର ଆହୁରି ବଢିଲା?
ନିଶ୍ଚିତ ରୂପେ ପାଣିର ସ୍ତର ଯଦି, ଜଳସ୍ତର ଯଦି, ବୈତରଣୀ ଜଳସ୍ତର ଯଦି ଅଧିକ ବୃଦ୍ଧି ପାଏ ତ ବନ୍ୟା ଯୋଉ ତଳି ଅଞ୍ଚଳ ଅଛନ୍ତି, ଆମେ ଦର୍ଶକ ବନ୍ଧୁ ସୂଚନା କ୍ରମାଗତ ଭାବେ ସୂଚନା ଦଉଛୁ, ମୁଖ୍ୟତଃ ହାଟଡିହି ବ୍ଲକର 5ଟି ପଞ୍ଚାୟତ ଏବଂ ଘସିପୁରା ବ୍ଲକର କିଛି ଗାଁ ଏବଂ ଆନନ୍ଦପୁର ବ୍ଲକର କିଛି ଗାଁ, ସେମାନେ ନିଶ୍ଚିତ ରୂପେ ପ୍ରଭାବିତ ହେବେ। ପ୍ରତିବର୍ଷ ବନ୍ୟା ଆସିଲେ ସେମାନେ ବନ୍ୟା ଜଳରେ ପ୍ରଭାବିତ ହେଇଥାନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଏ, ସେମାନେ ଜଳବନ୍ଦୀ ଅବସ୍ଥାରେ ରୁହନ୍ତି। ତ ଏନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯିବ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରାଯିବ। ସେ ନେଇ ମଧ୍ୟ ଜିଲ୍ଲାପାଳ ଏବଂ ବିଡିଓ ସ୍ତରରେ ଜିଲ୍ଲାପାଳ ସମସ୍ତଙ୍କୁ
ନିହାତି ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଲର୍ଟରେ ଅଛି। ତଳି ଅଞ୍ଚଳର ଲୋକଙ୍କୁ ଉପରକୁ ସ୍ଥାନାନ୍ତର କରାଯାଉଛି। ଜିଲ୍ଲାପାଳ ବି ଆଲର୍ଟରେ ଅଛନ୍ତି। ଏସ୍ଆରସି ମଧ୍ୟ ପୁରା ଘଟଣାର ସ୍ଥିତି ସମୀକ୍ଷା କରିଛନ୍ତି। ଧନ୍ୟବାଦ ଅଭୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ବିତ୍ପାତର ଖବର ସାମ୍ନାକୁ ଆସୁଛି। ଯେଉଁ ଯେଉଁ ସ୍ଥାନରେ ବର୍ଷା ପାଣି ଜମି ରହିଛି, ଜଳାର୍ଣ୍ଣବ ସ୍ଥିତି କିମ୍ବା ଜଳବନ୍ଦୀ ସ୍ଥିତି ଯଦି ଭୋଗ କରୁଛନ୍ତି ସ୍ଥାନୀୟ ଲୋକେ, ସେ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ଜିଲ୍ଲାପାଳମାନଙ୍କୁ ହେଡକ୍ୱାର୍ଟର
Viewers, India's
ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଥିବା ବେଳେ ପ୍ରଶାସନ ବି ସଜାଗ ଅଛି। ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସୁବର୍ଣ୍ଣପୁର। ସହର ଭିତରେ ଯାଇଥିବା ରାଜପଥରେ 2 ଫୁଟର ଡ୍ରେନ୍ ପାଣି ପ୍ରବାହିତ ହେଉଛି। ସେପଟେ ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲିଛି। ବୀର ମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବନ୍ୟାଜଳ। କେନ୍ଦୁଝରରେ ପ୍ରବଳ ବର୍ଷା, ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। ଜାତୀୟ ରାଜପଥ 49 ରାସ୍ତା ଉପରେ ପାହାଡ଼ିଆରୁ ପଥର ଖଣ୍ଡ ଧସି ରାସ୍ତା ଉପରେ ପଡ଼ିବା ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଛି। ପାହାଡ଼ରୁ ପଥର ଖଣ୍ଡ ଖସୁଥିବାରୁ ସେ ରାସ୍ତାରେ ଯାତାୟାତ କରିବାକୁ ଲୋକେ ଭୟ କରୁଛନ୍ତି।
ବଲାଙ୍ଗୀରରେ ଲାଗି ରହିଛି ଲଗାଣ ବର୍ଷା ଏବଂ ଲଗାଣ ବର୍ଷା ଫଳରେ ଜିଲ୍ଲାରେ ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ତଳି ଅଞ୍ଚଳରେ ପାଣି ପଶିବା ଫଳରେ ଲୋକଙ୍କ ସମସ୍ୟା ବଢ଼ି ଚାଲିଛି। ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ବଲାଙ୍ଗୀରର ପଶିଯାଇଛି। ତଳି ଅଞ୍ଚଳରେ ବର୍ଷା ପାଣି ପଶିଛି। ଲୋକମାନେ ଯିବା ଆସିବାରେ ଯାତାୟାତରେ ବହୁ ସମସ୍ୟା ଭୋଗ କରୁଛନ୍ତି ଏବଂ ସ୍ଥିତି ଜଟିଳ ହେବାରେ ଲାଗିଛି।
ଅବିଶ୍ରାନ୍ତ ବର୍ଷା ଆଉ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ପୁରାପୁରି ବେହାଲ। ଆମେ ଅଛୁ ଗୁଡ଼ଭେଲା ବ୍ଲକର ସେଇ କଟପ ଏରିଆ, ଯୋଉଠି ଖଡ଼ଙ୍ଗ ନଦୀରେ ପାଣି ପ୍ରବାହିତ ହେଉଛି ଏବଂ 3ଟି ଜିଲ୍ଲା ବର୍ତ୍ତମାନ କଟପ ହେଇକି ଅଛି। ଆପଣ ଦେଖିପାରୁଥିବେ ପଛ ଆଡ଼ର ଦୃଶ୍ୟ, ଗାଁ ଲୋକେ ଯାଇପାରୁନାହାନ୍ତି। ଏଠି ଅଛନ୍ତି ପ୍ରଶାସନିକ ଅଧିକାରୀ ମଧ୍ୟ ସଜାଗ ହେଇ ଅଛନ୍ତି। ଲୋକଙ୍କୁ ବାରମ୍ବାର ଆଲର୍ଟ କରୁଛନ୍ତି ଯେ ନଦୀର ପ୍ରଖର କେତେବେଳେ ବି ବଢିପାରେ, ସେଥିପାଇଁ ଯିବାକୁ ବାରଣ କରୁଛନ୍ତି। ପୋଷ୍ଟର ନିଜେ ଏଠି ଉପସ୍ଥିତ ରହିଛନ୍ତି ବିଡିଓ। ସିଧାସଳଖ ଯୋଡ଼ି ହେବା ବିଡିଓଙ୍କ ସହିତ ଯେ କଣ ରହିଛି ଗତକାଲି ଠାରୁ ଏଠି ନଦୀର ପ୍ରବାହ ଏବଂ ବନ୍ୟା କେତେ ରହିଛି କେତେ ଭୟଭୀତ କରୁଛି, ସେ ନେଇ ଅଧିକ ତଥ୍ୟ ନେବା। ସାର୍, ଯେହେତୁ ବର୍ଷା ଗତକାଲି ଠାରୁ ରହିଛି ଏବଂ ଆପଣ ନିଜେ ଘଟଣାସ୍ଥଳରେ ରହିଛନ୍ତି, ଯେଉଁଠି ପାଣି ପ୍ରଭାବିତ ହେଇଛି, କଟଅଫ୍ ହେଇଛି, କେଉଁ କେଉଁ ଅଞ୍ଚଳ ସବୁ କଟଅଫ୍ ହେଇଛି ସାର୍?
ଆମର କାଲି ତ ରେକର୍ଡ ରେନଫଲ୍ ହେଇଥିଲା, 125.6 mm ବର୍ଷା ହେଇଥିଲା। ଆଉ ୱାଟର ଲେଭଲ୍ ଆମର ତିନିଟା ନଦୀର ବଢ଼ିଛି, ଖଡ଼ଙ୍ଗ ନଦୀ, ରାହୁଲ ନଦୀ ଆଉ ଉତେଲ ନଦୀର। ଆଉ ଏ କୋତକମାନ ଯେଉଁ ଅଛି, ଯେଉଁ ପାଣି ଆଜି ବି ଚାଲିଛି। ଆଉ ଏହା ଯୋଗୁଁ ଗୋଟେ ପଞ୍ଚାୟତ, ଗମ୍ଭାରୀଗୁଡ଼ା ପଞ୍ଚାୟତ ପୁରା କଟ୍ ଅଫ୍ ହେଇକି ଅଛି, 10ଟା ଗାଁ ଅଛି ସେପଟେ। ଆଉ ପ୍ରଶାସନ ପୁରା ଆଲର୍ଟ ଅଛି ଆଉ ଓଡ୍ରାଫ୍ ଟିମ୍, ଫାୟାର ଫାଇଟର୍ସ ଟିମ୍କୁ ବି ଆଲର୍ଟ କରି ରଖିଛି। ଆଉ ଯେଉଁ ସମୟରେ ଦରକାର ହେବ, ତାଙ୍କୁ ଆଣିକି ଲୋକଙ୍କୁ ଆମେ ଇଭାକୁଏସନ୍ କରିବାର ପ୍ଲାନ୍ ବି ରଖିଛୁ।
ନିଶ୍ଚିତ ଭାବରେ, କିନ୍ତୁ ଗତକାଲି ତ ବର୍ଷା ଥିଲା, ଆଜି ଦିନ ତମାମ ବି ବର୍ଷା ରହିଛି, ରେଡ୍ ଆଲର୍ଟ ରହିଛି। ୟା ଭିତରେ ଲୋକଙ୍କୁ କେମିତି ସଚେତନ କରୁଛନ୍ତି ସାର୍?
ଲୋକଙ୍କୁ ଫାଷ୍ଟ ଆମର ମସିନାରୀ ଯେଉଁ ଅଛି, ଆଡମିନିଷ୍ଟ୍ରେଟିଭ ମସିନାରୀ, ପିଓଙ୍କୁ, ଆର୍ଆଇଙ୍କୁ ଆମେ ଏନଗେଜ୍ କରିଛୁ। ସରପଞ୍ଚ ମାନଙ୍କର ସହାୟତା ନେଉଛୁ, ପିଆର୍ଆଇ ମେମ୍ବର୍ସ ମାନଙ୍କୁ ବି କହୁଛୁ। ତାଙ୍କୁ ପ୍ରତ୍ୟେକ କିଛି ଅନଟୁୱାର୍ଡ ଇନସିଡେଣ୍ଟ ଯଦି ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଆମକୁ ରିପୋର୍ଟ କରିବେ। ଆମେ ବି ବୁଲୁଛୁ, ତହସିଲଦାର ବି ବୁଲୁଛନ୍ତି ଆଉ ମୁଁ ଏପଟେ ବୁଲୁଛି। ଆଉ ଆମେ ସ୍ପଟକୁ ଯାଇକି ଆମେ ଲୋକଙ୍କର ଯେଉଁ ଅସୁବିଧା ଅଛି, ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ତ ଆପଣମାନେ କେମିତି ଯିବା ଆସିବା କରନ୍ତି? ବର୍ଷା ଦିନ ହେଲେ ତ ଭୟ ନିଶ୍ଚିତ ଲାଗୁଥିବ।
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ଗମ୍ଭୀରଗୁଡ଼ା ପଞ୍ଚାୟତ ସେ ଏପଟେ ରହୁଛେ। ଗମ୍ଭୀରଗୁଡ଼ା ଯିବାର ଲାଗି ବହୁତ ଅସୁବିଧା ରହୁଛି।
ଯେହେତୁ ବ୍ଲକ ହେଡକ୍ୱାର୍ଟର ଆପଣମାନଙ୍କର ଯିବା ଆସିବା ବନ୍ଦ ହେଇଗଲାଣି, କେମିତି ନିର୍ଭର କରିବେ, ବାକି କାମ କେମିତି କରିବେ?
ହଁ, ବହୁତ ଅସୁବିଧା ରହୁଛି। ବର୍ଷା ଦିନ ବହୁତ ଅସୁବିଧା ରହୁଛି।
ଯେହେତୁ ଇଏ ପୋଲଟି ଗୋଟେ ଉପରେ ଯାଉଛି, ଆପଣମାନେ କେବେ ଦାବି କରିନାହାନ୍ତି ଏ ଅଞ୍ଚଳରେ ଯେ
ଏଥିପାଇଁ ଆମେ ବହୁତ ଦିନ ଦାବି କରି ଆସୁଛୁ, କିନ୍ତୁ ପ୍ରଶାସନ କେହି
କଣ ଦାବି କରୁଛନ୍ତି?
ଶିମିଳିପାଳରେ ପ୍ରବଳ ବର୍ଷା ରେକର୍ଡ। ଶିମିଳିପାଳ ଉତ୍ତର ଡିଭିଜନର ବିଭିନ୍ନ ରେଞ୍ଜ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଉତ୍ତର ଶିମିଳିପାଳ ଅଭୟାରଣ୍ୟର କବାଟଖାଇରେ ସର୍ବାଧିକ 248 ମିଲିମିଟର, କେନ୍ଦୁମୁଣ୍ଡିରେ 187 ମିଲିମିଟର, ଭଞ୍ଜପଶାରେ 160, ରାମତୀର୍ଥରେ 146, ସାତକୋଶିଆ ରେଞ୍ଜ ଅଞ୍ଚଳରେ 147 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟରେ ଏହିସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେହି ପାଣି, ଖଇରୀ ଭଣ୍ଡନ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି। ଶୁକ୍ରୁଳି, ରାଇରଙ୍ଗପୁର, ଯଶୀପୁର ଆଦି ବ୍ଲକରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଦୁଇଟି ପଞ୍ଚାୟତର 25ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇପଡ଼ିଛି। ହାତୀବାରିରୁ କୁଦରସାହି ଗାଁ ଦେଇ ବହିଯାଇଥିବା ବୁଢ଼ୀ ନଦୀର ଅସ୍ଥାୟୀ ପୋଲ ଉପରେ 6 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଉଭୟ ପକ୍ଷରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ କପ୍ତିପଦା ଉପଖଣ୍ଡରେ ବନ୍ୟା ପରିସ୍ଥିତି ଉପୁଜିଛି। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ସୁନେଇ ଡ୍ୟାମ୍ର ଚାରିଟି ଗେଟ୍ ଖୋଲିଛି। ଡ୍ୟାମ୍ରୁ ବାହାରୁଥିବା ବନ୍ୟା ଜଳ ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କପ୍ତିପଦା ମହିଷାସୁରୀ ପୋଲ ଉପରେ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ପୋଲ କିଛି ମାତ୍ରାରେ ଧୋଇ ହୋଇଯାଇଛି, ଯାହାଫଳରେ ଉଦଳା, ଶାଳସୁଆ ଏବଂ ସୋର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ବି ଅଟକି ରହିଛି। ଅନୁଗୁଳ ଭଟପାଲଠାରେ ଥିବା ଆଉଳି ନଦୀ ପୋଲ ଧସେଇ ପଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଛେଣ୍ଡିପଦା ଖମାର ଗାଁରୁ ରେଢ଼ାଖୋଲ ଯୋଗାଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ନୂଆଗାଁ, କନଲୋଇ ବିଚ୍ଛିନ୍ନ ହୋଇପଡ଼ିଛି। ଯେଉଁପରି ଭାବରେ ପ୍ରବଳ ବର୍ଷାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ନଜରକୁ ଆସିଛି। ଅନୁଗୁଳ ଭଟ୍ଟପାଲଠାରେ ଥିବା ଆଉଳି ନଦୀ ପୋଲ ଧସେଇ ପଡ଼ିଛି ଏବଂ ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଛେଣ୍ଡିପଦା ଖମାରଠାରୁ ରେଢ଼ାଖୋଲକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ଏବଂ ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ନୂଆଗାଁ, କନଲୋଇ, ଜରିପାଳ ସମେତ ପ୍ରାୟ 5ରୁ 6 ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଯୋଗାଯୋଗ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅନୁଗୁଳରେ ବି ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ସ୍ଥିତି। ଚାରିଆଡ଼େ ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ସହରର ଗାନ୍ଧୀ ମାର୍ଗ, ବ୍ରାହ୍ମଣୀ ଦେଇ ପଡ଼ାରେ ଘରେ ଘରେ ପଶିଛି ପାଣି। ଆଣ୍ଠୁଏ ଉଚ୍ଚରେ ପାଣି ଚାଲିଛି, ଯାହାଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 55 ନମ୍ବର ଏନ୍ଏଚ୍ ତୁରଙ୍ଗରେ ଆଣ୍ଠୁଏ ଉଚ୍ଚର ପାଣି ଆପଣମାନେ ଦେଖୁଛନ୍ତି। କେମିତି ଭାବରେ ପାଣି ଭିତରେ ଯାନବାହନ ଚଳାଚଳରେ ଅସୁବିଧା ଭୋଗ କରୁଛନ୍ତି ଲୋକେ ଏବଂ ଅନ୍ୟପକ୍ଷରେ ନଦୀ ଫୁଲୁଛି ଏବଂ ନଦୀର ପାଣି ଯେମିତି ଭାବରେ ଅଧିକ ମାତ୍ରାରେ ଆସିଗଲାଣି ଏବଂ ଗୋଟିଏ ଦୁଇଟି ସ୍ଥାନରେ ପୋଲ ମଧ୍ୟ ବିଚ୍ଛିନ୍ନ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଅନୁଗୁଳରୁ ଦେଖାଉଛୁ।
ଅନୁଗୁଳରେ ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଅନୁଗୁଳରେ ଏକ ସବୁଆଡ଼େ ନାଳ ଭର୍ତ୍ତି ହେଲାଣି ଏବଂ ପୋଖରୀ ଭର୍ତ୍ତି ହେଲାଣି, ଏପରିକି ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। ଆମେ ଯଦି କହିବା ଯେ ଅନୁଗୁଳ ସହରର ବ୍ରାହ୍ମଣୀ ଦେଇପଡ଼ା ଏବଂ ଗାନ୍ଧୀମାର୍ଗ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଛି, ତେଣୁ ଯାତାୟାତ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ 55 ନମ୍ବର ଜାତୀୟ ରାଜପଥ ଉପରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଏହି ରାଜପଥ ଉପରେ ପୁରା ଆଣ୍ଠୁଏ ପାଣି ଅଛି ଏବଂ ଯେତେବେଳେ ଗାଡ଼ି ଚଳାଚଳ ମଧ୍ୟ କରିପାରୁନି ଠିକ୍ ଭାବରେ। ତେଣୁ ଯେତେବେଳେ ଛୋଟ ଛୋଟ ଗାଡ଼ି, କାର୍ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଗାଡ଼ି ଆସୁଛି, ସେତେବେଳେ ପୁରା ଅଧାରୁ ଅଧିକ ବୁଡ଼ି ଯାଉଥିବା ନଜରକୁ ଆସୁଛି ଏବଂ ବାଇକ୍, ମୋଟର ସାଇକେଲ ମଧ୍ୟ ଅଧାରୁ ଅଧିକା ବୁଡ଼ି ଯାଉଥିବା ନଜର। ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଥିବାରୁ ଯେଉଁ ରାସ୍ତା ଦୁଇ ପାର୍ଶ୍ୱରେ ସବୁ କିଛି ଘର ଏବଂ ଦୋକାନ ଘର ଅଛି, ସେଗୁଡ଼ାକରେ ମଧ୍ୟ ପାଣି ପଶିଯାଉଛି। ଆମେ ଯଦି ଦେଖିବା ଯେ ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି, କାରଣ ଯେଉଁ ପାଣି ଆସୁଛି ସେ ପାଣିରେ ରାସ୍ତାରେ ଖାଲ ଖମା ହେଇଯାଇଛି। ତେଣୁ ଭୟରେ ଗାଡ଼ି ଚାଳକମାନେ ମଧ୍ୟ ଗାଡ଼ି ଆଣୁନାହାନ୍ତି। ସେପଟେ ପ୍ରାୟ ଶତାଧିକ ଗାଡ଼ି ଅଟକି ରହୁଛି ଏବଂ ସେମାନେ ଆସି ସାରିଲା ପରେ ଅପର ପାର୍ଶ୍ୱର ଗାଡ଼ିମାନେ ଯାଉଛନ୍ତି। ଏ ଦୃଶ୍ୟ ଅତି ଭୟଙ୍କର ଲାଗୁଛି। ଏପରିକି ଯେଉଁ ଆମର ଆମ୍ବୁଲାନ୍ସ ଗୁଡ଼ିକ ଆସୁଛି, ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଯଥା ସମୟରେ ପହଞ୍ଚି ପାରୁନି। ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଆସିଛି ଏବଂ ମଧ୍ୟ ଅଧା ଏ ପାଣିରେ ଅଟକିଛି, କାରଣ କୌଣସି ଆଉ ଉପାୟ ନାହିଁ। ଜାତୀୟ ରାଜପଥ 55 ଜାତୀୟ ରାଜପଥର ଏ ହେଉଛି ତୁରଙ୍ଗ ପାଖାପାଖି ଜାଗା, ଯେଉଁଠି ପ୍ରାୟତଃ ସବୁବେଳେ ଶତାଧିକ ଯାନବାହନ ଯାତାୟାତ କରନ୍ତି। ତେଣୁ ଏହି ରାସ୍ତାର ଅବସ୍ଥା ଆଜି ଏମିତି। ଆମେ ଯଦି କହିବା ଯେ ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ଅନୁଗୁଳରେ 55 ମିଲିମିଟର ବର୍ଷା ହେଇଥିଲା ଏବଂ ଗତକାଲି ସନ୍ଧ୍ୟା 5:30ରୁ ଆଜି ସକାଳ 8:30 ଭିତରେ 95 ମିଲିମିଟର ବର୍ଷା ହେଇଛି। ତେଣୁ ଆମେ ଯଦି ଦେଖିବା ଯେ ଗତକାଲି ସକାଳ 5:30ରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 150 ମିଲିମିଟର ବର୍ଷା ହେଇସାରିଲାଣି। ଏ ଦୃଶ୍ୟ ଦେଖିପାରୁଥିବେ, ଇଏ ଗୋଟେ ହ୍ରଦ ଲାଗୁଛି, କୃତ୍ରିମ ହ୍ରଦ, ଏବଂ ଏଠି ପାଣି ଢେଉ ଖେଳୁଛି। ରାସ୍ତା ଉପରେ ଆଣ୍ଠୁଏ ପାଣି ଢେଉ ଖେଳୁଛି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଯାନବାହନ ଯିବା ଆସିବା କରିପାରୁନି, ଦୋକାନ ଗୁଡ଼ିକ ଭିତରେ ପାଣି ପଶିଯାଉଛି। ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଆହୁରି ଆଜି ବର୍ଷା ଅଛି। ତେଣୁ ଆହୁରି ବର୍ଷା ହେଲେ କ'ଣ ଯେ ପରିସ୍ଥିତି ହେବ, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟପଟରେ ଦେଖିବାକୁ ଗଲେ କଟକ ସହରରେ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଉପୁଜିଛି। 3 ଦିନ ଧରି ଲଗାଣ ବର୍ଷାରେ ସହରର ବ୍ୟାପକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଲୋକଙ୍କ ଘରେ ପାଣି ପଶିଛି, ହେଉଛନ୍ତି, କର୍ମକ୍ଷେତ୍ରକୁ ଯିବା ମୁସ୍କିଲ ହୋଇପଡୁଛି। ଏବେ ବି ବର୍ଷା ଜାରି ରହିଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ବଢି ବଢି ଚାଲିଛି।
ଦେଖନ୍ତୁ, 3 ଦିନ ଧରି ଲଗାଣ ବର୍ଷାରେ କଟକ ସହରର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଯାଇଛି। ପୁରା କଟକର ଯେତେ ତଳି ଅଞ୍ଚଳ ଅଛି, ବର୍ତ୍ତମାନ ବି ଆଣ୍ଠୁଏ ଉଚ୍ଚର ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ଘର ଭିତରେ ମଧ୍ୟ ପାଣି ପଶିଛି, ଲୋକଙ୍କର ଦୁର୍ଦ୍ଦଶା ବଢିଯାଇଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସୂତାହାଟର ତନ୍ତିସାହି ଅଞ୍ଚଳର ଦୃଶ୍ୟ। କିଛି ସମୟ ତଳେ ଆମେ ଦେଖାଉଥିଲୁ ଘର ଭିତରେ କେମିତି ଲୋକମାନଙ୍କର ପାଣି ପଶିଥିଲା ଏବଂ ସେମାନଙ୍କର ଦୁର୍ଦ୍ଦଶା କେମିତି ବଢି ଯାଇଥିଲା। ତେଣୁ ଇଏ ଚିତ୍ର ବର୍ତ୍ତମାନ କେବଳ ସୂତାହାଟ ଅଞ୍ଚଳର ନୁହଁ, ଯେତେ ଅଛି କଟକ ସହରର ତଳି ଅଞ୍ଚଳ ଏବଂ ଝୋଲାସାହି କୁହନ୍ତୁ, ମେରିଆ ବଜାର କୁହନ୍ତୁ, ସୂତାହାଟ କୁହନ୍ତୁ, ଏ ସବୁ ଗମାଡିଆ କୁହନ୍ତୁ, ଏ ସବୁ ଅଞ୍ଚଳରେ ବର୍ତ୍ତମାନ ପୁଣି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। କାହିଁକିନା ଗତକାଲି ଯେତେବେଳେ ସାମାନ୍ୟ ବର୍ଷା କମିଥିଲା, ଲୋକମାନଙ୍କ ଭିତରେ ଟିକେ ଆଶ୍ୱସ୍ତି ମିଳିଥିଲା ଯେ ସେମାନଙ୍କୁ ଯେ ବର୍ଷା କମିଲାଣି ଏବଂ ଘର ଭିତରୁ ପାଣି ବାହାରିଯିବ। କିନ୍ତୁ ପୁଣି ସକାଳୁ ମୂଷଳଧାରରେ ବର୍ଷା ହେବା ଫଳରେ ବର୍ତ୍ତମାନ ପୁଣି ଯୋଉ ପରିସ୍ଥିତି ଥିଲା ଗତକାଲି ଏବଂ ପହରଦିନ ଥିଲା, ଏବେ ବର୍ତ୍ତମାନ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଲୋକଙ୍କ ଘରେ ବର୍ତ୍ତମାନ ପୁଣି ପାଣି ପଶି ଯାଇଛି ଏବଂ ଯୋଉଥିପାଇଁ ନାନା ଦୁର୍ଦ୍ଦଶାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ଲୋକମାନେ। ଆପଣ ଦେଖୁଛନ୍ତି, ଇଏ ଲୋକଙ୍କ ଘର ବର୍ତ୍ତମାନ ଘଣ୍ଟାଏ ତଳେ ଏ ଘରେ ପାଣି ନଥିଲା, କିନ୍ତୁ ବର୍ତ୍ତମାନ ଘଣ୍ଟାଏ ଭିତରେ ଦେଖନ୍ତୁ ଘର ଭିତରେ ଲୋକଙ୍କ ମାନଙ୍କର କେମିତି ପାଣି ସମସ୍ୟା ବର୍ତ୍ତମାନ ବହୁଗୁଣିତ ହେଇଯାଇଛି। ଘର ଭିତରେ ଯୋଉମାନେ ବି ରହୁଛନ୍ତି, ଆପଣ ଦେଖନ୍ତୁ ଘର ଭିତର ଯାକ ପାଣି। ଖଟ ପାଖରେ ବସିବା ଛଡା ବର୍ତ୍ତମାନ ଆଉ ଉପାୟ କିଛି ନାହିଁ। ଚେୟାର ପକେଇକି ବସୁଛନ୍ତି। ଘରେ ରୋଷେଇ ହେଇନାହିଁ 2 ଦିନ ହେଲାଣି, ବାହାରୁ କିଣିକି ଖାଇବାକୁ ପଡୁଛି। ତେଣୁ ଏ ପ୍ରକାରର ଗୋଟେ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି କଟକ ସହରରେ। ତେଣୁ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଏ ପାଣି ଆପଣଙ୍କର କେବେ ପଶିଲା? ପାଣି ଛାଡିଥିଲା କି ନାହିଁ? ନା ଏବେ ତ ପୁଣି ଆମେ ଦେଖିଲୁ ପୁଣି ପାଣି ପଶିଗଲା?
3 ଦିନ ହେଇଗଲାଣି ସାର୍, ଲଗାଣ ବର୍ଷା ହଉଛି। 3 ଦିନ ଯାକ ବର୍ଷା ଇଏରେ ଯେ ପାଣି ଘେରରେ ଆମେ ରହି ରହିକିନା ଆମ ଗୋଡ ହାତ ସବୁ ଗଲାଣି। ଖାଇବା ପିଇବା ଠିକ ନାହିଁ, ଶୋଇବା ବି ହଉନି। ଖଟ ଉପରେ ବସିବ ଜୀବନ ଯାପନ ଯାଉଛି। ଖାଦ୍ୟ
ରୋଷେଇ ହଉଛି ନା ନାଇଁ ଘରେ?
ରୋଷେଇ ସାର୍ 3 ଦିନ ହେଇଗଲାଣି ହଉନି।
ରୋଷେଇ କେମିତି ହବ? ଏତେ ଘେରର ପାଣିରେ ଆମେ ରହିଛୁ ତ ଆଉ ରୋଷେଇ କେମିତି ହବ? ବାହାର ଜିନିଷ ଗୁରା ଯାଉଛୁ, ଆଣ୍ଠୁ ଆଣ୍ଠୁ ପାଣିରେ ଯାଇକି ନେଇକି ଆଉଛୁ। କଣ ଆଉ ଖାଇବା? ଏଇ 3 ଦିନ ହେଇଗଲାଣି।
ଆସୁଛନ୍ତି ଅଧିକାରୀ ସିଏମସି ର?
ନାଇଁ ସାର୍, କେହି କାହାର ଦେଖା ଦର୍ଶନ ନାହାନ୍ତି। ସବୁ ଭୋଟ ଟାଇମରେ ସବୁ ଆସିବେ।
ପାଣି ନିଷ୍କାସନ ହଉଛି ନା ନାଇଁ?
ନାଇଁ ସାର୍, ପାଣି ଛାଡିଥିଲା ରାତିରେ, ପୁଣି ଯୋଉ ଲଗାଣ ବର୍ଷା ଯୋଗୁ ପୁଣି ଆଉଥରେ ସେଇ ପାଣି ଘେରରେ ଆମେ ଅଛୁ। ପାଣି ବୋହି ବୋହିକି ଆମ ଇଏରେ ସବୁ ହେଇଗଲାଣି। ଏପଟ ସେପଟ ପାଣି ପୁରା ରହି ରହି ପୋକ ଜୋକର ପୁରା ଆମେ ପରିଣତ ଅଛୁ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ଘର ଭିତରେ ପୋକ ଆସୁଛନ୍ତି, ସାପ ମଧ୍ୟ ଘର ଭିତରକୁ ପଶି ଆସୁଛନ୍ତି। ତେଣୁ ଏ ପ୍ରକାର ଭୟ ଭିତରେ ବର୍ତ୍ତମାନ ଗୋଟେ କଟକ ସହର ଗୋଟେ ଭୟ ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ ଯେ କିଭଳି ଭାବରେ ଯୋଉ ବର୍ଷା ଜଳ ପୁଣି ଲୋକମାନଙ୍କ ଘର ଭିତରେ ପଶିଛି ଏବଂ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ପୁଣି ବଢି ଯାଇଛି। ଏବଂ ଯାହା ପାଣିପାଗ ବିଭାଗର ଆକଳନ ଅଛି, ଆଗାମୀ ଆହୁରି 2 ଦିନ ପର୍ଯ୍ୟନ୍ତ ଏ ପ୍ରକାରର ବର୍ଷା ଜାରି ରହିବ। ଯଦି ଏ ବର୍ଷା ଉପରେ ଆହୁରି ମୂଷଳଧାରାରେ ବର୍ଷା ହେଉଛି, ତ ସମସ୍ୟା ନିହାତି ଭାବରେ ଦ୍ୱିଗୁଣିତ ତ୍ରିଗୁଣିତ ହେବାର ସମ୍ଭାବନା ଦେଖାଦେଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ 18 ଓଡ଼ିଆ।